ମାନେ ତ କାଲି ଦେଖିଲେ ମୁଁ କେମିତି ତରବରରେ କଲେଜ ପଳେଇ ଆସିଥିଲି ମାଉସୀ ଘରୁ। ତ ମୁଁ ଖାଇକି ବି ଆସିନଥିଲି, କିନ୍ତୁ ଉପାସରେ ପଳେଇ ଆସିଥିଲି। ତ ଆଜି ମୁଁ ଖାଇକି ବି ପଳେଇ ଆସିଛି ଆଉ ବହୁତ ଜଲ୍ଦି ବି ପଳେଇ ଆସିଛି। ତ ପିଲା ଆସିନଥିଲେ, ମୁଁ ଆଗେ ପଳେଇ ଆସିଲି, କିନ୍ତୁ ଏବେ ଜଷ୍ଟ ପିଲା ଗୁଡ଼ା ବି ଆସିଲେ ଆଉ ଆମର ଗେଷ୍ଟ ବି ଆସିକି ପହଞ୍ଚି ଗଲେଣି। ତ ଏଠି ଆମର ଚାଲିଛି ମା ତାରିଣୀଙ୍କ ଫଟୋରେ ପୂଜା ଚାଲିଛି। ତ ଆମ କଲେଜରେ କିଛି ପ୍ରୋଗ୍ରାମ୍ କି ଫଙ୍କସନ୍ ହେଲେ ଫାଷ୍ଟ ଗେଷ୍ଟ ମାନେ ଆସିଲେ ତାଙ୍କ ହାତରେ ମା ତାରିଣୀଙ୍କ ଫଟୋରେ ପୂଜା ହୁଏ, ତାପରେ ଆଗକୁ ଷ୍ଟାର୍ଟ ହୁଏ। ତ ଏଠି welcome କରିବା ପାଇଁ ଏଠି ଦିଆହେଉଛି ଆମର ଗେଷ୍ଟମାନଙ୍କୁ ଫୁଲ ତୋଡ଼ା, ସରି, ସେଇଟା ଫୁଲ ତୋଡ଼ା ନୁହଁ, ଫୁଲ ଗଛ ଗୁଡ଼ା ଛୋଟ ଛୋଟ ଗୁଡ଼ା। ତ ଆମର ଯେଉଁ କଲେଜରେ ଚାଲିଥିଲା ଖେଳ, ମୁଁ ଦେଖେଇଥିଲି ଭିଡ଼ିଓରେ। ତ ସେଗୁଡ଼ା ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ତ ସେମାନଙ୍କୁ ଗିଫ୍ଟ ଦିଆ ହେଇନଥିଲା। ତ ଆମର ଏଇ ସେମିନାରରେ ସେମାନଙ୍କୁ ଗିଫ୍ଟ ଆଉ ସାର୍ଟିଫିକେଟ୍ ବି ଦିଆହେଉଛି। ତ ଦେଖିପାରୁଥିବେ, ତ ଏଠି ଚାଲିଛି ସାର୍ଟିଫିକେଟ୍ ଦିଆ, ଯେହେତୁ ଦିଆହେଇନଥିଲା। ତ ଏବେ ଲାଷ୍ଟ ଫଟୋ ଗୋଟେ ଉଠିଲା। ତ ଆମେ ଏବେ ବାହାରିଲୁ ଖାଇବା ପାଇଁ, ଯେହେତୁ ଖାଇବା ଟାଇମ୍ ହେଇଗଲାଣି। ତ ଚାଲ ଦେଖିବା ଆଜି କ'ଣ ଖାଉଛୁ। ତ ଏତେ ଭିଡ଼ରେ ତ ମୁଁ ତ ଭିଡ଼ିଓ କରିପାରିବିନି, ଖରା ବି ପ୍ରବଳ ଦେଉଛି, ଫୋନ୍ ଗୁଡ଼ା ପୁରା ତାତି ଯାଉଛି। ତ ଆମେ ଜଷ୍ଟ ଖାଇସାରିଲୁ, ଖାଇକି ଆସିକି ନା ଟିକେ ପାଣି ଟିକେ ପିଉଛୁ, ପାଣି ପିଇ ନଥିଲୁ। ତ ଏଠି ଆମେ ଯେତିକି ସବୁ ଝୁଣ୍ଟି ଦେଇ ମୁରୁଜ ପକେଇଥିଲେ, ଝୁଣ୍ଟି ଦେଇଥିଲେ, ସବୁ କୁକୁର ଗୁଡ଼ା ଶୋଇକି ପୁରା ବର୍ବାଦ କରିଦେଇଛନ୍ତି। ତ ମୋ ଫୋନ୍ଟା ହ୍ୟାଙ୍ଗ ହେଲା, ତ ସେଥିପାଇଁ ମୁଁ ଡ୍ୟାନ୍ସ ଭିଡ଼ିଓ ଗୁଡ଼ା କରିପାରିଲି ନାହିଁ, ତ ସରି।